गुड मॉर्निंग, नमस्कार, मैं रवि कुमार स्वागत करता हूं हमारे भाली झारसुगुड़ा के चैनल में। मेरे साथ बने रहिए, आगे मैं आपको बताऊंगा आज की कुछ ताज़ा खबरों के बारे में। लेकिन आगे बढ़ने से पहले हमारे चैनल को सब्सक्राइब करना ना भूलें।
ଝାରସୁଗୁଡ଼ା ରେଲୱେ ଷ୍ଟେସନ ସାମ୍ନାଥି ହୀରାଖଣ୍ଡ ସାମ୍ମୁଖ୍ୟ ଆଡ଼ୁ ହୀରାଖଣ୍ଡକେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବାର ସାଙ୍ଗେ ସମ୍ବଲପୁରୀକେ ରାଜ୍ୟ ଭାଷା ଦାବି କରି ଝାରସୁଗୁଡ଼ା ରେଲୱେ ଷ୍ଟେସନ ସାମ୍ନାଥି ବ୍ୟାନର ଆଉ ପୋଷ୍ଟର ଲଗେଇ ଯାଇଥିବାର ଦେଖବାର୍କେ ମିଲିଛେ। ଝାରସୁଗୁଡ଼ାର ଗୋଟେ ଘରୋଇ ହୋଟେଲ ଥି ବିଜେଡିର ମିଶ୍ରଣ ପର୍ବ ହେଇଯାଇଛେ। ଇ ମିଶ୍ରଣ ପର୍ବ ଥି 25 ଜଣ ବିଜେପି କର୍ମୀ ବିଜେଡି ଦଲ ଥି ସାମିଲ ହେଇଥିଲେ। ଇ ଅବସର ଥି ବିଧାୟକ ପ୍ରତାପ ଜେନା, ପୂର୍ବତନ ସାଂସଦ ଭାସ୍କର ରାଓ ସାଙ୍ଗେ ଅନେକ ବିଜେଡି କର୍ମୀ ଉପସ୍ଥିତ। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସର ଡିଏମଏଫ କନଫରେନ୍ସ ହଲ୍ ଥି ଉପନିର୍ବାଚନରେ ଯେନ୍ ପ୍ରିଜାଇଡିଂ ଅଫିସର ମାନେ ସାମିଲ ହେବେ, ତାଙ୍କୁ ନେଇକରି ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଇଯାଇଛେ। ଇ କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ଅବନୀ ସୁନୀଲ ନରୱାନେ ଅଧ୍ୟକ୍ଷତା କରିଥିଲେ। ବେଲପାହାଡ଼ ଥାନାର ଟେରଲ କ୍ରସର କମ୍ପାନୀନୁ ସେଣ୍ଟ୍ରିଂ ପ୍ଲେଟ୍ ଚୋରି ଘଟଣା ଥି ଆଉ ଜଣେ ଅଭିଯୁକ୍ତକେ ପୁଲିସ ଗିରଫ କରିଛେ। ତେବେ ଗିରଫ ଅଭିଯୁକ୍ତ ହେଲେ ପରେଶ ପଞ୍ଚଭାଇଆ ବୋଲି ପୁଲିସ ଆଡ଼ୁ ସୂଚନା ମିଲିଛେ। ବ୍ରଜରାଜନଗର ଥାନାର ବଡ଼ପାଲି ଖେଲ ପଡ଼ିଆ ପାଖକେ ଭରତ ନାୟକକେ ସେହି ଗାଁର ଲକ୍ଷ୍ମଣ ସିଂ ଆକ୍ରମଣ କରିଥିଲେ, ଯେନ୍ ଲାଗି ଭରତର ମୁଡ ଅର୍ ହାତେ ଆଘାତ ହେଇଥିଲା। ଭରତ ଇ ଘଟଣାକେ ନେଇକରି ବ୍ରଜରାଜନଗର ଥାନା ଥି ଅଭିଯୋଗ କରିଥିବା ଜଣାପଡ଼ିଛେ। ଭୁବନେଶ୍ୱର ସଂଘ ଭବନରେ ବିଜେଡି ଦଲ ଥି ଜିଲ୍ଲା ବିଜେପି ସଭାପତି ମଙ୍ଗଲ ସାହୁ ଯୋଗ ଦେଇଛନ୍। ଆସବା ମଇ 10 ତାରିଖକେ ହେବାର୍କେ ଥିବାର ଉପନିର୍ବାଚନ ଥି ଅବାଧ, ଭୟମୁକ୍ତ ଓ ନିରପେକ୍ଷ ଭୋଟ ଗ୍ରହଣ କରବାର ଲାଗି କାଣା ସବୁ ବ୍ୟବସ୍ଥା କରାଯାଇଛେ, କେତେ ପୁଲିସ ଫୋର୍ସକୁ ନିୟୋଜିତ କରାଯାଉଛେ, ସେ ବାବଦକେ ନେଇକରି ଝାରସୁଗୁଡ଼ା ଏସଡିପିଓ ନିର୍ମଳ ମହାପାତ୍ର ସୂଚନା ଦେଇଛେ। ଆସବା ମଇ 10 ତାରିଖକେ ହେବାର୍କେ ଥିବାର ଉପନିର୍ବାଚନକେ ଶାନ୍ତି ଶୃଙ୍ଖଳା ଥି କରବାର ଲାଗି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ କୋଲାବିରା, ଲେକରା ଓ ସଦର ଥାନା ଥି ଝାରସୁଗୁଡ଼ା ପୁଲିସ ଆଡ଼ୁ ଫ୍ଲାଗ ମାର୍ଚ୍ଚ ହେଇଥିବା ଦେଖବାର୍କେ ମିଲିଥିଲା। ଲଖନପୁର ବ୍ଲକର କାଳୀ ମନ୍ଦିର ଛକ ପାଖକେ ବାଇକ୍ ଆଉ ଟାଟା ମ୍ୟାଜିକ୍ ଭିତରେ ଦୁର୍ଘଟଣା ହେଇଥିବା ଜଣାପଡ଼ିଛେ। ବାଇକ୍ ଚାଲକକେ ଟାଟା ମ୍ୟାଜିକ୍ ଧକ୍କା ମାରିକରି ଫରାର ମାରିଥିବା ବେଳେ ବାଇକ୍ ଚାଲକ ଗୁରୁତର ରୂପେ ଆହତ ହେଇଥିଲେ। ବଡ଼ମାଲ ଥାନାର ଖେଡ଼ୱାଲନେ ଭୂଷଣ ଜେଏସଡବ୍ଲ୍ୟୁ କମ୍ପାନୀ ଥି କାମ କରୁଥିବା ଜଣେ ବ୍ୟକ୍ତି କାମ ସାରିକରି ଘରକେ ଫେରୁଥିବା ବେଳେ ଜଣେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇକରି ଫରାର ମାରିଥିଲେ, ଯେନ୍ ଲାଗି ବ୍ୟକ୍ତି ଆହତ ହେଇଥିଲେ। ଆହତ ବ୍ୟକ୍ତିକେ ଜିଲ୍ଲା ସଦର ମେଡିକାଲ ଥି ଭର୍ତ୍ତି କରାଯାଇଥିବା ଜଣାପଡ଼ିଛେ। ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ ମଙ୍ଗଳ ବଜାର ଥି ବିଜେପିର ନିର୍ବାଚନ ର୍ୟାଲିକେ ସ୍ଥାନୀୟ କେତେ ଯୁବକ ବିରୋଧ କରିଥିବା ନେଇକରି ବିଜେପି କର୍ମୀମାନେ ଥାନା ଥି ଅଭିଯୋଗ କରିଥିଲେ। ଅଭିଯୋଗ କରବାର ସାଙ୍ଗେ ବିଜେପି ଆଡ଼ୁ ଝାରସୁଗୁଡ଼ା ଟାଉନ ଥାନାକେ ଘେରାଉ କରାଯାଇଥିବାର ଦେଖବାର୍କେ ମିଲିଥିଲା।
मोबाइल के शॉप तो काफ़ी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिज़ाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिज़ाइंस के कवर आपको यहाँ पे कम दामों में मिल जाएंगे। तो देर किस बात की, आज ही आएं और अपने मोबाइल को अगर रखना हो सेफ तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफ़ायती कवर्स यहाँ से लेके जाएं।